କଟକ ଜିଲ୍ଲା ବାଙ୍କିରେ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଘଟଣାକୁ 3 ଦିନ ବିତିଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି। ବଦେଶ୍ୱର ଥାନା ନୂଆଗାଁ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଏଥିରେ 2 ଜଣ ପ୍ରାଣ ହରାଇଥିଲେ। ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ତାଙ୍କ ସହଯୋଗୀ ତଥା ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂ ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଟାଙ୍ଗିଆ ଏବଂ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପ୍ରଥମେ ଆଦିତ୍ୟ ରଣସିଂଙ୍କୁ ବାଙ୍କି ଡାକ୍ତରଖାନାକୁ ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବାଙ୍କି ବ୍ଲକର ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ବାଇକ୍ରେ ଆସୁଥିବା ବେଳେ ବାଙ୍କିରୁ ଯେଉଁ ଜାଗାରେ ବିଭତ୍ସ ଭାବେ ତାଙ୍କ ଗୋଡ଼କୁ ହାଣି ହତ୍ୟା କରାଯାଇଛି, ସେ ଜାଗାରେ ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ଅଛୁ, ଯେ କି କଳାପଥର ବାଙ୍କି ରାସ୍ତାର ଜୋକଲାଞ୍ଜି ସେଚ ପ୍ରକଳ୍ପ ରାସ୍ତା ଜାଗାରେ ଅଛୁ, ଯେଉଁ ଜାଗାରେ କି ସେମାନଙ୍କୁ ଏକ ଜିଆଇ ତାର ଟାଣି ଆଗ ବାଇକ୍ରୁ ସେମାନଙ୍କୁ ଅଟକାଇ ଦିଆଯାଇଥିଲା। ଅଟକାଇ ଦେଇ ସେମାନେ ତଳେ ପଡ଼ିବା ପରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପ୍ରଥମେ ଠେଙ୍ଗାର ମାଡ଼ କରାଯାଇଥିଲା ଏବଂ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନଙ୍କୁ ବାଙ୍କି ଡାକ୍ତରଖାନାକୁ ନେବା ବେଳେ ବାଙ୍କି ଡାକ୍ତରଖାନାରେ ଆଦିତ୍ୟ ରଣସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ ଭଗବାନ ସ୍ୱାଇଁଙ୍କର କଟକ ବଡ଼ ମେଡ଼ିକାଲରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଏହି ଅଞ୍ଚଳରେ ଏବେ ଉତ୍ତେଜନା ଦେଖାଦେଇଛି ଏବଂ ଶୋକର ବାତାବରଣ ଦେଖାଦେଇଛି। ବିଶେଷ କରି ଜଣେ ଯୁବ ସରପଞ୍ଚଙ୍କର, ଜଣେ ସରପଞ୍ଚ ମହିଳା ସରପଞ୍ଚଙ୍କ ସ୍ୱାମୀକୁ ଯେଉଁଭଳି ଭାବେ ହତ୍ୟା କରାଗଲା ସରକାର କାର୍ଯ୍ୟରେ ବାଙ୍କି ଯାଇଥିବା ବେଳେ ଏବଂ ରାଜନୈତିକ ଶତ୍ରୁତାରୁ କରାଯାଇଥିବା ବେଳେ, 36 ଘଣ୍ଟା ବିତି ଯାଇଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କ ଟେର ପାଉନି, ଯାହାକୁ ନେଇ ଏ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ କି ରକ୍ତାକ୍ତ ଭାବେ କରାଯାଇଛି ଏବଂ ହାଣିକିରି ତାଙ୍କ ଗୋଡ଼କୁ ଅଲଗା କରି ଦିଆଯାଇ ଫୋପାଡ଼ି ଦିଆଯାଇଛି। ଏବଂ ଏହି ରାସ୍ତାର ଏଇ ଯେଉଁ ଗଛ ରହିଛି, ସେ ଯେଉଁ ଗଛ, ଏଇ ଗଛରେ, ଏଇ ଗଛରୁ ଜିଆଇ ତାର ସେ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ରାସ୍ତାକୁ ବନ୍ଦ କରିଦିଆଯାଇ ବାଇକ୍ରେ ଆସୁଥିବା ବେଳେ ସେମାନଙ୍କୁ ଅଟକାଇ ଦିଆଯାଇଛି ଏବଂ ତଳେ ପଡ଼ିବା ପରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। କିନ୍ତୁ 36 ଘଣ୍ଟା ବିତିଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏଠି ସଜାଗ ରହିଛି ସତ୍ୟ, କିନ୍ତୁ ଅଭିଯୁକ୍ତମାନଙ୍କୁ ଧରିପାରୁନି, ଯାହାକୁ ନେଇ ଏହି ପଶ୍ଚିମ ବାଙ୍କି ଅଞ୍ଚଳରେ ଚିନ୍ତାର କାରଣ ଦେଖାଇଛି। କଟକ ଜିଲ୍ଲା ବାଙ୍କି, ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।